ଜଗନ୍ନାଥ। ଆଜି ପୁଣି ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଜି ଏକ ପ୍ରସଙ୍ଗକୁ ଆସିବା। ଆଉ କିଛି ସମୟ ଭିତରେ ମହାମହିମ ରାଷ୍ଟ୍ରପତି ଆସି ଭୁବନେଶ୍ୱରରେ ଗଭର୍ଣ୍ଣର ହାଉସ୍ରେ ପହଞ୍ଚିବେ। ମୁଁ ବର୍ତ୍ତମାନ ଗଭର୍ଣ୍ଣର ହାଉସ୍ର ସମ୍ମୁଖରେ ଅଛି, ଆପଣ ଦେଖିପାରୁଥିବେ। ଆପଣ ପୁରା ଚିତ୍ର ଦେଖନ୍ତୁ, ପୋଲିସ ପୁରା ଛାଉଳି ହୋଇଛି, କାହିଁକିନା ଗଭର୍ଣ୍ଣର ହାଉସ୍କୁ ନିଜେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ। ବର୍ତ୍ତମାନ 4:30 ହେଲାଣି। ଏୟାରପୋର୍ଟରେ ଯାଉ କିଛି ସମୟ ଭିତରେ ଯେହେତୁ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ, ଆଉ କିଛି ସମୟ ଭିତରେ ଆସି ଗଭର୍ଣ୍ଣର ହାଉସ୍ରେ ପହଞ୍ଚିବେ, ତ ସେଥିପାଇଁ ପୋଲିସ ପୁରା ସଜାଗ ଅଛି। ପୁରା ରାସ୍ତା ହାଉସ୍ର ଚିତ୍ର ଆପଣମାନେ ଦେଖୁଥିବେ, ବ୍ୟାରିଗେଟ୍ ରହିଛି, ରାସ୍ତାକୁ ବ୍ଲକ୍ ଧୀରେ ଧୀରେ କରାଗଲାଣି। ଏ ଯେଉଁ ରାସ୍ତା ଦେଖୁଛନ୍ତି, ପୋଲିସ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ବ୍ଲକ୍ କରିସାରିଲାଣି, କାହିଁକିନା ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ଆସିବେ। ଏ ବ୍ୟାରିଗେଟ୍ ଭିତରେ ହିଁ ଲୋକମାନେ ରହିପାରିବେ, ବ୍ୟାରିଗେଟ୍ର ବାହାରକୁ ଯାଇପାରିବେନି। ଇଏ ହେଉଛି ଗଭର୍ଣ୍ଣର ହାଉସ୍ର ଚିତ୍ର, ଆପଣ ଦେଖୁଥିବେ। ସମ୍ପୂର୍ଣ୍ଣ ଭାବେ ଧୀରେ ଧୀରେ ଗୋଟିଏ ଗୋଟିଏ କାରକେଟ୍ ଆସି ପହଞ୍ଚୁଛି ଭୁବନେଶ୍ୱରରେ। ଇଏ ଗଭର୍ଣ୍ଣର ହାଉସ୍ ଛକରେ ପହଞ୍ଚୁଛି। ଦେଖନ୍ତୁ, ପୋଲିସ ପୁରା ସଜାଗ ଅଛି। ରାଜଧାନୀ ଭୁବନେଶ୍ୱରକୁ ପୋଲିସ ଛାଉଣିରେ ରଖିଛି। ମହାମହିମ ରାଷ୍ଟ୍ରପତି ଯେହେତୁ ଭୁବନେଶ୍ୱରରେ ଆସନ୍ତି, ଆଜି ଯେହେତୁ ରାତ୍ରି ଯାପନ କରିବେ ଭୁବନେଶ୍ୱରରେ, ଆସନ୍ତାକାଲି ପୁରୀରେ ନୌସେନା ବିଭାଗର ଯେଉଁ ଅଛି ନୌସେନା ଦିବସ, ସେଥିପାଇଁ ପୁରୀ ଗସ୍ତ କରିବେ। ତ ସେଥିପାଇଁ ମହାମହିମ ରାଷ୍ଟ୍ରପତି ଆସି ଗଭର୍ଣ୍ଣର ହାଉସ୍ରେ ପହଞ୍ଚିବେ କିଛି ସମୟ ଭିତରେ। ତ ସେଥିପାଇଁ ପୁରା ସଜାଗ ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ ପୁରା ସଜାଗ ଅଛି। ଆପଣ ଚିତ୍ର ଦେଖୁଥିବେ, ଇଏ ହେଉଛି ଗଭର୍ଣ୍ଣର ହାଉସ୍ର ଚିତ୍ର। ପୁରା ଚିତ୍ରକୁ ଆପଣ ଦେଖନ୍ତୁ। ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ, ତ ସେଥିପାଇଁ ରୋଡ଼ ମ୍ୟାପ୍ ଯାହା ବନାଯାଇଛି ସେଇ ରୁଟ୍ ଦେଇ ଆସିବେ। ଏଜି ଦେଇକି ଗଭର୍ଣ୍ଣର ହାଉସ୍ ଆସିବେ। ଏୟାରପୋର୍ଟରୁ କ୍ୟାପିଟାଲ ହସ୍ପିଟାଲ ଛକ, କ୍ୟାପିଟାଲ ହସ୍ପିଟାଲ ଛକରୁ ଏଜି ଛକ, ଏଜି ଛକରୁ ଗଭର୍ଣ୍ଣର ହାଉସ୍। ଆମେ ବର୍ତ୍ତମାନ ଗଭର୍ଣ୍ଣର ହାଉସ୍ ଛକରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଗଭର୍ଣ୍ଣର ହାଉସ୍ରେ କେମିତି ଭାବେ ପୋଲିସ ପୁରା ତୟାର ଅଛନ୍ତି, ଯେହେତୁ ମହାମହିମ ରାଷ୍ଟ୍ରପତି ଆସିବେ। ବର୍ତ୍ତମାନ ସମୟ 4:30 ହେଇଗଲାଣି। ଆଉ କିଛି ସମୟ ଭିତରେ ଏୟାରପୋର୍ଟରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ। ସେଥିପାଇଁ ଚାରିପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ବ୍ଲକ୍ କରିଛି, କାରଣ ମହାମହିମ ରାଷ୍ଟ୍ରପତି ଯେହେତୁ ଆସିବେ, ତ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ଭିତରକୁ ଛଡ଼ାଯାଇନି। ଏ ଯେଉଁ ବ୍ୟାରିଗେଟ୍ ସିଷ୍ଟମ୍ ହେଇଛି, ଏ ବ୍ୟାରିଗେଟ୍ ଦେଖୁଥିବେ, ଏ ବ୍ୟାରିଗେଟ୍ ଭିତରେ ହିଁ, ବ୍ୟାରିଗେଟ୍ ବାହାରକୁ ଲୋକମାନେ ରହିବେ, ବ୍ୟାରିଗେଟ୍ ଭିତରକୁ ଆସିପାରିବେନି। ଧୀରେ ଧୀରେ ପୋଲିସର କଡ଼ା ପହରା ଦେଉଛି ଏଠି ପୋଲିସ ଦେଖୁଥିବେ। ଧୀରେ ଧୀରେ ଓଡ଼ିଶା ପୋଲିସ ହେଉ କି ବିଏସ୍ଏଫ୍ ହୁଅନ୍ତୁ, ଅନେକ କିଛି ପୋଲିସ ବିଭାଗ ଧୀରେ ଧୀରେ ବଢ଼ୁଛନ୍ତି, କାହିଁକିନା ମହାମହିମ ରାଷ୍ଟ୍ରପତି ଆସିବାଙ୍କ ସମୟ ହେଇଗଲାଣି। ପୁରା ଚାରିପାର୍ଶ୍ୱକୁ ଏବେ ସୁନସାନ କରାଗଲା, ଲୋକମାନଙ୍କୁ ପୁରା ବାହାରକୁ ନିଆଯାଇଛି, କାହିଁକିନା ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି। ଏ ଗଭର୍ଣ୍ଣର ହାଉସ୍ର ଚିତ୍ର ଆପଣ ଦେଖନ୍ତୁ। ତ ସେଥିପାଇଁ ସମୟ ଯେହେତୁ ପାଖେଇ ଆସୁଛି, ତ ପୋଲିସ ବି ସେତିକି ତୟାର ରହୁଛି। ଆପଣମାନେ ଚିତ୍ର ଦେଖୁଥିବେ। ଆଉ କମ୍ ସମୟ ଭିତରେ ଆସିକି ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ଗଭର୍ଣ୍ଣର ହାଉସ୍ରେ। ଆପଣ ଗଭର୍ଣ୍ଣର ହାଉସ୍ର ଚିତ୍ର ବି ଦେଖୁଛନ୍ତି। ଦେଖନ୍ତୁ, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କାରକେଟ୍ ଆସିକି ଭୁବନେଶ୍ୱରର ଗଭର୍ଣ୍ଣର ହାଉସ୍ ପାଖରେ ପହଞ୍ଚି। ପ୍ରଥମେ ତ ଗୋଟିଏ କାରକେଟ୍ ଆସିଛି, ତାପରେ ଧୀରେ ଧୀରେ କାରକେଟ୍ ଆସି ପହଞ୍ଚୁଛି ଗୋଟିଏ ଗୋଟିଏ। ଆପଣ ଦେଖିପାରୁଥିବେ ଏ ଚିତ୍ରକୁ ଦେଖନ୍ତୁ। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କିଛି କାରକେଟ୍ ଆସି ପହଞ୍ଚି ଭୁବନେଶ୍ୱର ଗଭର୍ଣ୍ଣର ହାଉସ୍ ଛକରେ। ଦେଖନ୍ତୁ, ଧୀରେ ଧୀରେ ଏବେ କାରକେଟ୍ ଆସି ପହଞ୍ଚି, ଗୋଟିଏ ପରେ ଗୋଟିଏ କାରକେଟ୍ ପହଞ୍ଚି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ଗଭର୍ଣ୍ଣର ହାଉସ୍ର ସମ୍ମୁଖରୁ ଚିତ୍ର ଆପଣମାନଙ୍କୁ ଦେଖାଯାଉଛି। ଏ ଦେଖନ୍ତୁ, କାରକେଟ୍ ବର୍ତ୍ତମାନ ଆସି ପହଞ୍ଚି, ଗୋଟିଏ ଗୋଟିଏ କାରକେଟ୍ ପହଞ୍ଚି। ପ୍ରଥମତଃ ପାଇଲଟ ଭ୍ୟାନ୍, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପିସିଆର୍ର ବାଇକ୍ ଭ୍ୟାନ୍ ଅଛି, ସେ ବର୍ତ୍ତମାନ ଆସି ପହଞ୍ଚି। ତାପରେ ଧୀରେ ଧୀରେ ଗଭର୍ଣ୍ଣର ହାଉସ୍ରେ ପହଞ୍ଚିବେ କାରକେଟ୍, ମହାମହିମଙ୍କର କାରକେଟ୍ ପହଞ୍ଚିବ।
ବର୍ତ୍ତମାନ ପୁରା ସ୍ଥିତି ଦେଖୁଥିବେ, କାରକେଟ୍ ଧୀରେ ଧୀରେ ଆସୁଛି, ଗଭର୍ଣ୍ଣର ହାଉସ୍ ଅଭିମୁଖେ କାରକେଟ୍ ଆସୁଛି। ପାଇଲଟ ଭ୍ୟାନ୍ ଯେଉଁ ରହିଛି, ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ସତର୍କ କରିସାରିଲାଣି, ମହାମହିମଙ୍କ ଗସ୍ତକୁ ନେଇ ସତର୍କ କରିସାରିଲାଣି। ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ଯାହା ଏଜି କ୍ରସ୍ କରିସାରିଲାଣି କାରକେଟ୍ ମହାମହିମଙ୍କର। ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଆସି ଗଭର୍ଣ୍ଣର ହାଉସ୍ ପାଖାପାଖି ଅଞ୍ଚଳରେ ପହଞ୍ଚିଲେ। ଇଏ ହେଉଛି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟ ଆପଣ ଦେଖିପାରୁଥିବେ। ମହାମହିମଙ୍କର କାରକେଟ୍ ପହଞ୍ଚିଲା ଗଭର୍ଣ୍ଣର ହାଉସ୍ ପାଖରେ। ମହାମହିମ ନିଜେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ପ୍ରଥମତଃ।